Hello everyone, welcome to SS Odia Tutorial. ଆଜି ଆମେ ପିଲାମାନେ 50 ଗୋଟି MCQ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଦୂରବନ୍ଧୁ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ଅପସନ୍ ହେଉଛି ବାତାୟନ, ବାରିବାହ, ଉତ୍କଳ, ପୁଷ୍ପପୁର। ଏହାର ସଠିକ୍ ଉତ୍ତର ହେଉଛି ବାରିବାହକୁ ସମ୍ବୋଧନ କରିଛନ୍ତି। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ? ଅପସନ୍ ହେଉଛି ଯକ୍ଷଠାରେ, ଧନୀଠାରେ, ଦରିଦ୍ରଠାରେ, ରାଜାଙ୍କଠାରେ। ଏହାର ସଠିକ୍ ଉତ୍ତର ହେଉଛି ଦରିଦ୍ରଠାରେ। ପ୍ରତିଦିନ ଯନ୍ତ୍ର ଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶବୃଦ୍ଧି କରିଚାଲିଛି? ଅପସନ୍ ହେଉଛି ବଂଶବନ, ସୌଧାବଳୀ, ମେଘାସନ, ମହାବନ। ଏହାର ସଠିକ୍ ଉତ୍ତର ହେଉଛି ବଂଶବନ। ଆଜିକାଲି କିଏ 60 ପଉଟି ପାଇଲେ ତୃପ୍ତ ହୁଅନ୍ତି? ଅପସନ୍ ହେଉଛି ବଦ୍ରୀନାଥ, ଗୋରେଖନାଥ, ଦ୍ୱାରିକାନାଥ, ନୀଳାଚଳନାଥ। ଏହାର ସଠିକ୍ ଉତ୍ତର ନୀଳାଚଳନାଥ। ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ଅପସନ୍ ହେଉଛି ଗଜପତି, ଜନ୍ତୁପତି, ଅମ୍ବୁପତି, ରଘୁପତି। ଏହାର ସଠିକ୍ ଉତ୍ତର ଅମ୍ବୁପତି। ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି? ଅପସନ୍ ହେଉଛି କୃଷି, ଶିଳ୍ପ, ସ୍ୱାସ୍ଥ୍ୟ, ଉନ୍ନୟନ। ଏହାର ସଠିକ୍ ଉତ୍ତର ଉନ୍ନୟନ କାର୍ଯ୍ୟ। କେଉଁ ଖବରକାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାଟି ପ୍ରକାଶ ପାଇଥିଲା? ଅପସନ୍ ହେଉଛି Illustrated Weekly, Sunday Standard, India Today, Indian Express. ଏହାର ସଠିକ୍ ଉତ୍ତର ସଣ୍ଡେ ଷ୍ଟାଣ୍ଡାର୍ଡ଼। ନୋଟ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ ବୋଲି କୁହାଯାଇଛି? ଅପସନ୍ ହେଉଛି ପ୍ରବନ୍ଧ ପୁସ୍ତକ, ଅନୁବାଦ ପୁସ୍ତକ, ମୌଳିକ ପୁସ୍ତକ, ଉପନ୍ୟାସ ପୁସ୍ତକ। ଏହାର ସଠିକ୍ ଉତ୍ତର ମୌଳିକ ପୁସ୍ତକ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଅପସନ୍ ହେଉଛି ନୋଟ ବହି, ପରୀକ୍ଷା ଫଳ, ଛୁଟି ତାଲିକା, ଶିକ୍ଷକଙ୍କ ବଦଳି। ଏହାର ସଠିକ୍ ଉତ୍ତର ହେଉଛି ପରୀକ୍ଷା ଫଳ। ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମକୁ ଚଳାଇ ଦେଉଥିଲେ? ଅପସନ୍ ହେଉଛି ଇନ୍ସପେକ୍ଟର, କଲେକ୍ଟର, ମାଜିଷ୍ଟ୍ରେଟ୍, ତହସିଲଦାର। ଏହାର ସଠିକ୍ ଉତ୍ତର ମାଜିଷ୍ଟ୍ରେଟ୍ କାମ। କେଉଁ ଶାସନରେ ଶାସିତ ଓ ଶାସକ ଏକ ଓ ଅଭିନ୍ନ? ଅପସନ୍ ରହିଛି ରାଜତନ୍ତ୍ର, ଗଣତନ୍ତ୍ର, ଏକଛତ୍ରବାଦ, ବ୍ୟକ୍ତିତନ୍ତ୍ର। ଏହାର ସଠିକ୍ ଉତ୍ତର ଗଣତନ୍ତ୍ର। ମେଣ୍ଢାଶାଳରେ ଗଧିଆ କେଉଁ ପୋଷାକରେ ରହେ? ଅପସନ୍ ହେଉଛି ମେଣ୍ଢାର ପୋଷାକ, ଗଧିଆର ପୋଷାକ, ବାଘର ପୋଷାକ ନା ଛେଳିର ପୋଷାକ। ମେଣ୍ଢାଶାଳରେ ମେଣ୍ଢାର ପୋଷାକରେ ଗଧିଆ ରହିଥାଏ। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ଅପସନ୍ ହେଉଛି ବ୍ୟକ୍ତିର, ଜନତାର, ପ୍ରୋପାଗଣ୍ଡାର, ସମାଜର। ଏହାର ସଠିକ୍ ଉତ୍ତର ପ୍ରୋପାଗଣ୍ଡାର। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ଅପସନ୍ ହେଉଛି ଗଣତନ୍ତ୍ରର, ବ୍ୟକ୍ତିତନ୍ତ୍ରର, ରାଜତନ୍ତ୍ରର, ସମାଜତନ୍ତ୍ରର। ଏହାର ସଠିକ୍ ଉତ୍ତର ଗଣତନ୍ତ୍ରର। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଅପସନ୍ ହେଉଛି ସୁନା, ରୂପା, ଅଷ୍ଟ ଐଶ୍ୱର୍ଯ୍ୟ ନା ଗନ୍ତାଘର। ଏହାର ସଠିକ୍ ଉତ୍ତର ଗନ୍ତାଘର ଥିଲା। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀମାନଙ୍କୁ କ'ଣ ଖୁଆଉଥିଲେ? ଅପସନ୍ ହେଉଛି କ୍ଷୀରପୁରୀ, ଖୁଦକୁଣ୍ଡା, ବିରିୟାନୀ, କୁକୁଟାଣ୍ଡ। ଏହାର ସଠିକ୍ ଉତ୍ତର କୁକୁଟାଣ୍ଡ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଅପସନ୍ ହେଉଛି ଆୟୁ, ବଳ, ଧନ, ଯୌବନ। ଏହାର ସଠିକ୍ ଉତ୍ତର ଆୟୁ। ଲୋଭ ମଦ ତେଜି କେଉଁ ଗୁଣ ଭଜିବାକୁ କୁହାଯାଇଛି? ଅପସନ୍ ହେଉଛି ତମଗୁଣ, ରଜଗୁଣ, ସତ୍ୱଗୁଣ, ନିର୍ଗୁଣ। ଏହାର ସଠିକ୍ ଉତ୍ତର ସତ୍ୱଗୁଣ। କାହାକୁ କ୍ରୂର ଓ ଅବିଶ୍ୱାସୀ ବୋଲି କବି କହିଛନ୍ତି? କାଳ, ମନୁଷ୍ୟ, ରାକ୍ଷସ ନା ହିଂସ୍ର ଜନ୍ତୁ? ଏହାର ସଠିକ୍ ଉତ୍ତର କାଳକୁ କ୍ରୂର ଅବିଶ୍ୱାସୀ ବୋଲି କବି କହିଛନ୍ତି। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ରାବଣ, ରାମଚନ୍ଦ୍ର, ବାଲ୍ମୀକି ନା ସୀତା? ଏହାର ସଠିକ୍ ଉତ୍ତର ରାମଚନ୍ଦ୍ରଙ୍କୁ କୁହାଯାଇଛି। ତରୁଲତାଗଣ କ'ଣ ଶୁଣି ଅଥୟ ହେଉଥିଲେ? ସୀତାଙ୍କ କ୍ରନ୍ଦନ, ଋଷିଙ୍କର ଓଙ୍କାର ଧ୍ୱନି, ଲବକୁଶଙ୍କର ରାମାୟଣ ଗାନ, ମୁନିକୁମାରଙ୍କ ବେଦଧ୍ୱନି। ଏହାର ସଠିକ୍ ଉତ୍ତର ଲବକୁଶଙ୍କର ରାମାୟଣ ଗାନ। ଶିଶୁଦ୍ୱୟ ମହର୍ଷିଙ୍କ ସହିତ କାହାର ପଦପଙ୍କଜ ଦର୍ଶନ କରିବାକୁ ଯାଇଥିଲେ? ଦଶରଥଙ୍କର, ବଶିଷ୍ଠଙ୍କର, ରାମଙ୍କର, ଭରତଙ୍କର। ରାମଙ୍କର ହେଉଛି ଏହାର ସଠିକ୍ ଉତ୍ତର। କ'ଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲା? ଜନକଙ୍କ ଅସୁସ୍ଥତା, ଶିଶୁଦ୍ୱୟଙ୍କ କ୍ରନ୍ଦନ, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ନା ରାମଚନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀ ଗ୍ରହଣ? ଏହାର ସଠିକ୍ ଉତ୍ତର ହେଉଛି ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲେ। ଶତାବ୍ଦୀର ସିଂହଦ୍ୱାରରୁ କିଏ ଭବିଷ୍ୟତର ବାର୍ତ୍ତା ଆଣିଛି? ଡାକବାଲା, ମେଘ, ପାରା ନା ଦୂତ? ଏହାର ସଠିକ୍ ଉତ୍ତର ଦୂତ। ଦୃଢ଼ ଓ ରୂଢ଼ ହୋଇ ଦାସତ୍ୱ ବିରୋଧରେ କ'ଣ ନେବାକୁ କବି କହିଛନ୍ତି? ପରାମର୍ଶ, ପ୍ରତିଶୋଧ, ପ୍ରତିହିଂସା ନା ପରାଭବ? ଏହାର ସଠିକ୍ ଉତ୍ତର ପ୍ରତିଶୋଧ। ପରବର୍ତ୍ତୀ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି?
ଦେବତାର, ମହାଜନର, ଭବିଷ୍ୟର ନା ଜମିଦାରର? ଏହାର ସଠିକ୍ ଉତ୍ତର ହେଉଛି ଦେବତାର। କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି? ପୀଡ଼ନର, ଲୁହର, ଦୁଃଖର ନା ରୋଗର? ଏହାର ସଠିକ୍ ଉତ୍ତର ପୀଡ଼ନର। କାହାର ସାଧନା ଜୟଲାଭ କରୁ ବୋଲି କୁହାଯାଇଛି? ଶିକ୍ଷାର, ଯନ୍ତ୍ରଣାର, କୃଷର, ନରବ୍ରହ୍ମର? ଏହାର ସଠିକ୍ ଉତ୍ତର ହେଉଛି କୃଷର ସାଧନା ଜୟଲାଭ କରୁ ବୋଲି କୁହାଯାଇଛି। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ହଳଦୀପତ୍ର, ତେଜପତ୍ର, ଧୂଆଁପତ୍ର ନା କେନ୍ଦୁପତ୍ର? ଧୂଆଁପତ୍ର ପିଲାମାନେ ପ୍ରଧାନ ଥିଲା। ମହାଜନ ବଳରାମ କାହାଠାରୁ ଆକବରୀ ମୋହର କିଣିଥିଲେ? ସୌଦାଗର, ଜମିଦାର, ନବାବ ନା ସରବରକାର? ଏହାର ସଠିକ୍ ଉତ୍ତର ସୌଦାଗର। ବାବୁ ବଳରାମ କେଉଁ ହୁକାରେ ଗୁଡ଼ାଖୁ ପିଉଥିଲେ? ରୂପାବନ୍ଧା ହୁକାରେ। ଗୋପାଳଚନ୍ଦ୍ର ମହାପାତ୍ରଙ୍କ ପୁତ୍ରର ନାମ କ'ଣ? ରାଜୀବ ଲୋଚନ। ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ କେଉଁ ବାରରେ ହୁଏ? ଶନିବାରରେ ହୁଏ। ସୋମନାଥ ମହାପାତ୍ର କେଉଁ ଉପାଧିଟି ପାଇଥିଲେ? ରାୟ ସାହେବ, ରାୟ ବାହାଦୁର, ରାୟ ଚୌଧୁରୀ, ରାୟ ମହାପାତ୍ର। ରାୟ ବାହାଦୁର ଉପାଧିଟି ପାଇଥିଲେ। ବାହାରର କ'ଣ ଘର ଭିତରେ ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଏହାର ସଠିକ୍ ଉତ୍ତର ହେଉଛି ବାହାରର କୋଳାହଳ। କେଉଁ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ପରଲୋକଗତ ଅରୁଣର ଫଟୋ ଖଣ୍ଡିକ? ଏହାର ସଠିକ୍ ଉତ୍ତର ହେଉଛି ଭେଲଭେଟ୍ ବାକ୍ସରେ। 1923 ସାଲରେ ସୋମନାଥ ମହାପାତ୍ର ବ୍ରିଟିଶ ସମ୍ରାଟଙ୍କ ଠାରୁ କ'ଣ ପ୍ରାପ୍ତ ହୋଇଥିଲେ? ସନନ୍ଦ ପ୍ରାପ୍ତ ହୋଇଥିଲେ। ହେମମାଳା କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 25 ବର୍ଷ ଧରି। କେଉଁ ସମୟରେ ଦୁଇଟି ହଂସ ସରୋବରରେ ଉପନୀତ ହେଉଥିଲେ? ବର୍ଷା ଋତୁ ସମୟରେ। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ଏହା କିଏ କହିଛି? ଏ କଥାଟି ବକ କହିଛି। ଉଡ଼ନ୍ତ କଚ୍ଛପଟିକୁ ଦେଖି ରାଜା କ'ଣ କହିଥିଲେ? ବିଚିତ୍ର ବୋଲି କହିଥିଲେ। ରାଜାଙ୍କର ଧମକ କିଭଳି ସଭାସଦ ବର୍ଗଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ବୁଲଡୋଜର ଭଳି। ଅପରାଧୀର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅପରାଧୀର ବିପରୀତ ହେଉଛି ନିରପରାଧ। ଅଳସ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି ହେଉଛି କ'ଣ? ନିରଳସ। ନିରଳସ ହେଉଛି ଏହାର, ନିରଳସ ହେବ ପିଲାମାନେ, ଓଲଟା ଲେଖା ହେଇଛି, ନିରଳସ ହେଉଛି ଏହାର ସଠିକ୍ ଉତ୍ତର। ଅନାବାଦୀ ଶବ୍ଦର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି କ'ଣ? ଅନାବାଦୀ, ଆବାଦୀ। ତବତ ଶବ୍ଦର ବିପରୀତ ହେଉଛି କ'ଣ? ତବତ, ତବତର ବିପରୀତ ହେଉଛି ପଖାଳ। ଅତି ସୁନ୍ଦର ଅର୍ଥ ବୁଝାଉଥିବା ରୂଢ଼ିଟିକୁ ବାଛ। ଅତି ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା। ଶତ୍ରୁ ସାଧିବା କ'ଣ ମୋ ପୁଅ ପାଇଁ ପରା। ଏ ଯେଉଁ ଉପଯୁକ୍ତ ରୂଢ଼ିରେ ଶୂନ୍ୟ ସ୍ଥାନକୁ ପୂରଣ କର। ଶତ୍ରୁ ସାଧିବା କ'ଣ ମୋ ପୁଅ ପାଇଁ ପରା, ଏହା ହେଉଛି ଘର ଢିଙ୍କି କୁମ୍ଭୀର। ବାକୁ ବତା ରୂଢ଼ିଟିର ଅର୍ଥ କ'ଣ? ବାକୁ ବତା ରୂଢ଼ିଟିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ଅସହାୟର ସହାୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛ। ଅସହାୟର ସହାୟ, ଏହା ହେଉଛି ଅନ୍ଧର ଲଉଡ଼ି। ଏ ଥିଲା ପିଲାମାନେ 50 ଗୋଟି MCQs। ସମସ୍ତଙ୍କୁ ଭେରି ଗୁଡ଼୍, ସମସ୍ତ ପିଲାମାନେ ସଠିକ୍ ଉତ୍ତର ଦେଇଥିବାରୁ। ଆଜିର ଆଲୋଚନାରେ ତାହେଲେ ଆମେ ଏଇଠି ଶେଷ କରିବା। ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.